ନମ୍ବର 3। ଆଜି ହେବ ମଟନ୍ କରି। ଏବେ ଯିବା ମଟନ୍ କିଣିବାକୁ। ବାଟରେ ଗଲାବେଳକୁ ଭିଡ଼ିଓ ହେବ। ତ ମର୍ଣ୍ଣିଂ ଭିଉଟା ଦେଖିପାରୁନ୍ତୁ, ବଢ଼ିଆ ଲୋକ ରୁମ୍। ଦେଖିପାରୁଥିବେ, ସକାଳୁ ପିଲାଟା ମଟନ୍ ଖାଇବ ବୋଲି କେଉଁ ପ୍ରକାର ବାହାରିକି ପୁରା ରେଡ଼ି ହେଇଗଲାଣି। ମଟନ୍ ବନେଇବ ତ? ହଉ, ଠିକ୍ ଅଛି, ଚାଲନ୍ତୁ ଯିବା।
ଏଟା ଭଦ୍ରକର ଜଗନ୍ନାଥ ମନ୍ଦିର। ଏଟା ଆମେ କୋଉଠିକି ଯାଉଛେ? ଏଠୁ କେତେ ବାଟ? ଆମେ ପହଞ୍ଚିଗଲୁ ଆସିକି।
ମଟନ୍ର କଲର୍ଟା ଦେଖିପାରୁଥିବେ, ବହୁତ ସଫା ବି ଅଛି। ମଟନ୍ ରେଡ଼ି। ସକାଳୁ ମ୍ୟାଗି ବି ରେଡ଼ି। ମ୍ୟାଗି ଟିକେ ଖାଇଦେବା ସାଧାରେ। ମଟନ୍ ପାଇଁ ଆପଣ 250 ନହେଲେ 200 ପିଆଜ କାଟିଦେବେ, ଅଦା ସ୍ଲାଇସ୍ କରିଦେବେ, ରସୁଣ, ଟମାଟୋ ସବୁ ରେଡ଼ି। ଏବେ ବାହାର ଯେଉଁ ପବନଟା ହେଉଛି ଦେଖନ୍ତୁ।
ଏବେ ପକାଇବେ କ'ଣ ନା ସ୍ୱାଦ ଅନୁସାରେ ଲୁଣ ସେଥିରେ ପକାଇବେ ଆପଣ। ହଳଦୀ ପକାଇବେ। ହଳଦୀ ପକାଇବେ, ତା ସହିତ ଆପଣଙ୍କର କ'ଣ ନା ଲଙ୍କା ପାଉଡ଼ର ବି ପକାଇଦେବେ। ମୁଁ ଏଥିରେ କ'ଣ ନା ତୀଖା ଲାଲ ପକାଇଛି କଲର୍ ଆସିବା। ଠିକ୍ ଅଛି। କ'ଣ କରିବେ ନା ସେଥିରେ ଏଟା ରସୁଣ ଆପଣଙ୍କୁ ଏମିତି ପକାଇବାକୁ ପଡ଼ିବ। ତା'ର ଉପର ଚୋପା ଗୁଡ଼ାକ ଛଡ଼େଇ ଦେଇଥିବେ ଟିକେ ଭଲସେ। ତାପରେ ବି ତାକୁ ଟିକେ ଚାଲନ୍ତୁ, ଏବେ ତାକୁ ଆମେ ଗୋଟେ ସିଟି ଦେବା, ବେଶୀ ନୁହେଁ।
କେତେ ସବୁ ଏସବୁ ମଟନ୍ ପିଆଜର ସବୁ ପାଣି ଥିଲା, ସବୁ ବାହାରି ଯାଇଛି। ତାକୁ ଆମେ ଏବେ ଫୁଟେଇବା। କିନ୍ତୁ ଦେଖିପାରୁଥିବେ, ମୁଁ ଯେଉଁ ପିଆଜ ପକାଇଥିଲି ସେ ଅଲମୋଷ୍ଟ ହେଇ ଆସିଛି। ଦେଖିପାରୁଥିବେ, ମଟନ୍ କିଛି ବି ହେଇନି ଏଯାଏଁ। ଓକେ, ସେଥିରେ ଏବେ ଜିରା ପାଉଡ଼ର ପକାଇଲି। ସେଥିରେ ଗରମ ମସଲା ମାରିଲି। ବାସ୍, ସେତିକି। ଏଇ ଟାଇମ୍ରେ 15 ମିନିଟ୍ ଯେହେତୁ ହେଇଗଲାଣି, ଏଇ ଟାଇମ୍ରେ ତୁମକୁ ଯେକୌଣସି ଇଏର ମିଟ୍ ମସଲା ପକାଇବାକୁ ପଡ଼ିବ। ଏବେ ସେଥିରେ ମୁଁ ଟିକେ କସ୍ତୁରୀ ପତ୍ର ମାରି ଦେଉଛି। ବାସ୍, ତେଲ ଛାଡ଼ିବା ଛାଡ଼ିବା ଉପରେ ହେଇଗଲାଣି। ଯେହେତୁ ତେଲ ଛାଡ଼ିବା ଛାଡ଼ିବା ଉପରେ ହେଇଗଲାଣି, ଆଉ ଟିକେ ଜଷ୍ଟ ତେଲ ଛାଡ଼ିଲା ପରେ ମଟନ୍ ବି ତମର ଦେଖିପାରୁଥିବ ଅଲମୋଷ୍ଟ ହେବା ଉପରେ। ଏଥିରେ ଗୋଟେ କପ୍ ପାଣି ଦେବେ, ବେଶୀ ଦେବେ ନାହିଁ। ଗୋଟେ କପ୍ ପାଣି ଦେଲା ପରେ ଆଉ ଭିଡ଼ିଓ କରୁନୁ ତ, ବନ୍ଦ କରୁନୁ ନା, ତାକୁ ଆପଣ ଲୋ ମିଡ଼ିୟମରେ ବାରିକ କଟା ହୁଆ ଧନିଆ ଟିକେ ପକାଇ ଦେଉଛି। ମଟନ୍ କଲର୍ଟା କେମିତି ହେଇଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ମୋତେ।
ସିଝିଛି ବଢ଼ିଆ। ଟେଷ୍ଟ ପୁରା ମାନେ ଯେଉଁ ଆକୁ କାଟିଦେବ, ଯେଉଁ ରବି ଟକିଜରେ ଖାଉ ନା ତନ୍ଦୁରୀ ହଟ, ତାକୁ କାଟିଦେବ। ତାତିଛି। ଲାଗିବ ଆଉ ଖାଲି ରୁମ୍ ଭିତରେ।
ଲୋକ ବାତ୍ୟାରେ ଭାସି ଯାଉଛନ୍ତି, ତମେ ମଟନ୍ କରିକି ଖାଇବ। ସେଥିରେ ମଟନ୍ ଅଛି ନା ଖାଲି?